ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗ୍ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ସକାଳ 6ଟା ହେଇଛି। ମୁଁ ଆଜି ବହୁତ ଜଲ୍ଦି ଉଠିଯାଇଛି ଆଉ ଉଠି ଦେଇକି ଚା ମଧ୍ୟ କରିଦେଇଛି। ତ ମୁଁ କହିଲି, ଚାଲନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ଆଜି ଟିକେ ସକାଳୁ ସକାଳୁ କଥା ହେଇଯିବା। ମାଇଣ୍ଡ ଫ୍ରେଶ୍ ଲାଗୁଛି, କିନ୍ତୁ ବଟ୍ ଟିକେ ଥଣ୍ଡା, କିନ୍ତୁ ପୁଣି ବଟ୍ ଟିକେ ଥଣ୍ଡା ହେଇଯାଇଛି। ପୁରା ଏସିରେ ପୁରା ଶୋଇଯାଇକି ପୁରା ରାତି ସାରା ସେ ଚାଲିଛି, ପୁରା ଅକାମିଆ କରିଦେଇଛି। ଆଉ କେହି ଉଠିକି ଆଉ ବନ୍ଦ କରୁନାହାନ୍ତି, ସେଇଥିପାଇଁ ନାକ ଫାକ ସବୁ ଚୁଣ୍ଟି ଚୁଣ୍ଟି ହେଇଯାଇଛି। ଆଉ ସକାଳ 6ଟା ହେଇଛି। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କାମ କରିବା। ତା ପୂର୍ବରୁ ପ୍ଲିଜ୍ କହିଦେଉଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ 6ଟା ହେଇଛି। ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଆଉ ମୁଁ ସିନା ଉଠି ଯାଇଛି, ଆଉ ପ୍ରାୟ ଉଠି ନାହାନ୍ତି। ଉଠିଥାନ୍ତୁ, ତାପରେ ଯିବା, ସେ କାମ ସବୁ ସାରିବା। ସାରି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଦେଖିବା, ଆଜି ତ ବୁଧବାର, ଆଇଁଷ ଫାଇଁଷ କ'ଣ ହେବ, କ'ଣ ହେବ, କ'ଣ ନାହିଁ, ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ନିହାତି ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ବେଶୀ କଥା କହିକି ଆପଣମାନଙ୍କୁ ବୋର୍ କରିବାକୁ ମୁଁ ଚାହୁଁନାହିଁ। ତ ଠିକ୍ ଅଛି, ଟାଟା। ଚାଲନ୍ତୁ ଯିବା ନେକ୍ସଟକୁ। ମୋ ଚାଟା ତା ଭିତରେ ଥଣ୍ଡା ହେଇଯିବ, ମୁଁ ବେଶୀ କଥା କହିବି। ଚାଲନ୍ତୁ ଯିବା। ସକାଳୁ ମୋ ବୋଉ ବେଲ, ତାର ବେଲ ଆଉ ଆମ୍ବ ଏତିକି ପାଇକି ସକାଳୁ ରଖିଛି, ସବୁ ଝଡ଼ିକି ପଡ଼ିଛି, ଆହୁରି ମଧ୍ୟ ଅଛି। ଚାଲନ୍ତୁ ଯିବା। ବୋଉ ତାର ଗିନାରେ ବୁଲି ବୁଲି ଚା ପିଉଛି। ଦେଖୁ ନ, ଏଇଟା ଇଏ ଗୋଟେ ଦୁଷ୍ଟ ଛୁଆଟା, ଯାହା କୁହନ୍ତି। ସକାଳୁ ସକାଳୁ ମାଡ଼ ଖୋଜୁଛୁ। ଦେଖ ଟୁକୁ, ଏମିତି ବାଡ଼େଇବି, ଯଦି ତାଙ୍କ ପାଖକୁ ଯାଇଥିବୁ ତାହେଲେ ମୋଠୁ ଖରାପ କେହି ନାହାନ୍ତି, ଏଇଟା ଜାଣିଥା। କ'ଣ ବୋଉ କହୁଥିଲୁ? ବସାଛି ନା କ'ଣ କହୁଥିଲୁ ବୋଉ? ଫୁଲ ହଁ, ସେଠି ଆଉ ଗୋଟେ ନୂଆ ଜିନିଷ, ଚାଲନ୍ତୁ ଦେଖିବା। ଡୁଗୁ ମାଡ଼। ଗୋଟିଏ ଗଛରେ ହଳଦିଆ ଆଉ ନାଲି ମନ୍ଦାର ଫୁଟିଛି, ଚାଲନ୍ତୁ ଦେଖିବା। ଏମିତି ବାଡ଼େଇବି ତତେ, ଏମିତି ବାଡ଼େଇବି, ତୋ ନାଁ କ'ଣ ତୁ ଭୁଲିଯିବୁ ଯେ ତାଙ୍କ ପାଖକୁ ସବୁ ଯାଇଥିବୁ। ଦେଖନ୍ତୁ, ଏଇଟା ହେଉଛି ହଳଦିଆ ମନ୍ଦାର ଗଛ ଆକ୍ଚୁଆଲିରେ ହେଲା। ଦେଖନ୍ତୁ, ଏଇଟା ଗୋଟିଏ ଗଛ। ଏଇଟା ନାଲି ବି ନୁହଁ, ଏଇଟା ପିଙ୍କ କଲର୍ ଟାଇପ୍ର। ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି, ତୋଳିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଲୋକମାନେ ଆସି ତୋଳି ନେଇଯିବେ, ଆମେ ତୋଳି ନେଇଯିବୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ହଳଦିଆ ନାଲି ମାନେ ପିଙ୍କ ମିଶାମିଶି, ବହୁତ କ୍ୟୁଟ୍ ଲାଗୁଛି।
ଆହୁରି ସୁନ୍ଦର ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍, ପୁରା ଟୁଇଟି।
ଦେଖନ୍ତୁ। ଦେଖନ୍ତୁ, କେତେ ସାରା ହଳଦିଆ ଆଉ ପିଙ୍କ ହେଇଛି ମିଶିକିନା। ଡୁଗୁ ମାଡ଼ ସିଆଡ଼େ ନାଇଁ, ଏକୁଟିଆ ବାଡ଼ି କଥା କହିବି। ରଶ୍ମି ଦୌଡ଼ିକି ଆସିବ, ବାଡ଼ି କଥା କହ। ମୀନାକ୍ଷୀ ଥାଉ ଥାଉ କେମିତି ହେଇପାରିବନି? ମୁଁ ତିଆରି କରିଦେବି। ଆଣିବୁ ହେଲା ଦିଟା ଆଗ ଦେଖିବା। ଆମ୍ବ ଦେଖନ୍ତୁ ଫ୍ରେଣ୍ଡ, ପାଚିଲା ଆମ୍ବ ଝଡ଼ିକି ପଡ଼ିଛି।
ଦେଖା ଦେଖ, ପାଚିଲା ତ ନୁହଁ।
ପାଚିଲାଟା ଭିତରେ ପାଚି ଯାଇଛି, କିନ୍ତୁ ଉପରେ ଏମିତି ଗ୍ରୀନ୍ ଦେଖାଯାଉଛି ଏଇ ଆମ୍ବଟା। କିନ୍ତୁ ଆମର ଯୋଉ ଆମ୍ବଟା ପୁରା ହଳଦିଆ। ଡୁଗୁଲି, ଧନୁ, ଆସେ ଆସେ, ମୁଁ ତାର ବେଲ୍ଟଟା ନେବ।
ଡୁଗୁ, ନାନା ପଳେଇଲା। ଡୁଗୁ, ନାନା ପଳେଇଲା। ସକାଳୁ ଖୋଲା ହେଇଗଲା ବୁଲିବା ପାଇଁ ସେ।
ରଶ୍ମି କହୁଛି।
ନା ନା, ଅଛି ତା ଭିତରେ।
ଟୁଇ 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 ଟୁଇ, ଆ ବାହାରକୁ ଆସ, ବୁଲିବ ଆସ।
ଏ ଆସ।
ଆଣ ରଶ୍ମି ଟିକେ।
କାଲି ଆ।
ଡୁଗୁ।
ତ ଏବେ ଆମେ ଚାଲିଲୁ ଡୁଗୁର ମୋର ବୁଲିବାକୁ, କାହିଁକି ନା ଆଉ ସେ ନ ବୁଲିଲେ ଟିକେ ତାକୁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଆଉ ସେ ଚୁପଚାପ ରହୁଛି ଦିନମାନ। ଆଉ ଏଇଟା ଖରା ଟାଇମ୍ଟା, ମାନେ ଆଉ ଟିକେ ପରେ ଖରା ହେଇଯିବ, ମାନେ ଆଉ କୁଆଡ଼େ ବୁଲି ହେବନି, ଆଉ କୁଆଡ଼େ ବୁଲି ହେବନି, ମାନେ ଖରା ଗୁଳୁଗୁଳି ହେବ, କୁଆଡ଼େ ଘରୁ ବାହାରିବାକୁ ଇଚ୍ଛା ହେବନି। ତ ଏଇ ଟାଇମ୍ରେ ଟିକେ ଥଣ୍ଡା ପାଗ ଅଛି, ଟିକେ ବୁଲେଇ ଦେଲେ ଖୁସି। 4ଟା ବେଳେ ଟିକେ ବୁଲଉଥିଲି, ଆଉ ମାନେ ଖରା ପାଇଁକା ଆଉ ବୁଲେଇ ହେଉନି। ହଉ, ଆମେ ଯାଉଛୁ ଆଉ ବୁଲିଦେଇ ବୁଲିକି ଆମେ ପୁଣି ଆସିବୁ। ଆଉ ଟାଟା। ରହ, ନୋ ନୋ, ବାଡ଼େଇବି ବାଡ଼େଇବି, ଏତେ ଦୌଡ଼ା ନୁହେଁ। ହଁ, ଆମର ତ ସବୁ ଶୋଇ ପଡ଼ିଛନ୍ତି, ଆଉ ଉଠିଲେ ସିନା ସେ କଣ କରିବେ।
ଆଉ କୁଆଡ଼େ ଯାଉଛ?
ଏଠି ଆସିକି ଗୋଟେ ଜାଗାରେ ବସିଯାଇଛି ଆମ ପଡ଼ିଆରେ। ପୁରା ହାଲିଆ ହେଇଗଲୁ ବୁଲି ବୁଲିକା। ଡୁଗୁର ମୋର ବୋଉ ଆସୁଛୁ, ତିନି ଜଣ ଆସୁଛୁ। ମୋ ବୋଉକୁ ଧରି ପଳେଇ ଗଲେ, I ମୋ ସାଙ୍ଗରେ। ହଉ, ଟାଟା। ହ୍ୟାଲୋ, ଡରେଇ ଦଉଛୁ? ହାଁ, ସମସ୍ତଙ୍କୁ ଡରେଇ ଦଉଛୁ ରେ। ଏଠି ଓଳା ଓଳି ଚାଲିଛି। ଖାଲି ବଣକୁ ଧାଉଁଛୁ। ଚାଲ ଆଗରେ। ଦେଖନ୍ତୁ, ଟାଇମ୍ ହେଇଗଲାଣି 9:30। ତ ସେ ଭିତରେ ଆମର ଜଳଖିଆ ହେଇଯାଇଛି, ତ ସେଥିରେ ଖାଇବା ଚାଲିଛି ମଧ୍ୟ। ପିଠା, ପିଠାରେ ପଡ଼ିଛି ଯେଉଁ କ'ଣ କ'ଣ ଭୁସୁଙ୍ଗା ପତ୍ର ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିକିନା ହେଇଛି ଟେଷ୍ଟି ଟେଷ୍ଟି।
ଆଳୁ ପକେଇଛ?
ସରି, ଆଳୁ ଭୁଲିଗଲି କହିବାକୁ, ଆଳୁ ପକେଇଛି। ଟେଷ୍ଟି ଟେଷ୍ଟି। ଆସନ୍ତୁ ଖାଇବେ କିଏ ମୋ ସହିତ। ଆମେ ଚାଲୁ ଖାଇଦେଉ ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଉଲ୍ ଗୁଡ଼ାକ ଆଉ ଏଇ ମାଳି ଗୁଡ଼ାକରେ ମୋ ଭଉଣୀ ଗୋଟେ ବଢ଼ିଆ ବନେଇଛି। ଆଉ ଗୋଟେ ବନେଇବ, ବନେଇ ସାରିଲା ପରେ ଦେଖେଇବି। ଗୋଟେ ବନେଇଛି, ମୁଁ ଆଗେ ଦେଖାଉଛି ଆପଣମାନଙ୍କୁ। ଏଇଟାରେ ହେଇ ଏଇଟା ହେଉଛି ଆମର ଯେଉଁ ବଲ୍, ସେ ବଲ୍ରେ କଣା କରାକି ଏଇଟା ଗୁଡ଼ା କାହିଁ ଫୋପଡ଼ା ହେବ, ଏଥିରେ ଭଲ ଡିଜାଇନ୍ ବି ହେଇପାରିବ। ଆପଣମାନେ ବି ଚାହିଁଲେ କରିପାରିବେ। ତ ଏଇଟା ନିହାତି କରିକି ଦେଖନ୍ତୁ ଘରେ। ଏଇଟା ଗୋଟେ ଦେଖନ୍ତୁ, ବନେଇଛି ଗୋଟେ, କେତେ ସୁନ୍ଦର ଲାଗୁଛି। ଏଇଟା ଟାଙ୍ଗିବେ, ବଢ଼ିଆ ଦେଖାଯିବ। ଏଇ ବନେଇଛି ଏଇଟା, ଏଇ ପିଲାଟା ବନେଇଛି, ଏଇଟା ବନେଇଛି। ଆଉ ମୁଁ ଏଗୁଡ଼ାକ ସବୁ ବନେଇଛି ଆଗରୁ। ଦେଖନ୍ତୁ କେମିତି ଲାଗୁଛି।
ସେ ଯୋଉ
ସେଇଟା ଚୁଡ଼ିରେ ସେ ଯେଉଁ ଦୁଇଟା ଟଙ୍ଗା ହେଇଛି ସେମ୍ ସେମ୍ ଚୁଡ଼ିରେ। ଆଉ ଗୋଟେ ଯେଉଁଟା ଏମିତି ଚାରିକଣିଆ କରାହେଇଛି, ସେଇଟା ମୁଁ ପେପରରେ ଉଲ୍ ଗୁଡ଼େଇ, ସରି, ବ୍ରସ୍ରେ ଉଲ୍ ଗୁଡ଼େଇ କରିଛି। ଆଉ ହେଇ ଯେଉଁ ଥୁଆ ହେଇଛି ବୋଟଲ ଗୁଡ଼ାକ, ସେଗୁଡ଼ା ବୋଟଲରେ ତାକୁ ସବୁ ଉଲ୍ ଗୁଡ଼େଇକିନା କରିଛି। ଦେଖନ୍ତୁ କେମିତି ଲାଗୁଛି, ନିହାତି କହିବେ। ସେପଟ ରୁମ୍ରେ ଅଛି, ମୁଁ ଆଉ ଯାଉନି, ଏଇଠୁ ଦେଖେଇ ଦେଉଛି ଆପଣଙ୍କୁ। ସେପଟ ରୁମ୍ରେ ଆହୁରି କରିକି ରଖିଛି। ଆଉ ଏଇଟା ଭଉଣୀ ବନେଇଛି, ଆଉ ଗୋଟେ ବନେଇବ ବୋଲି କହୁଛି, ବନଉ। ସେ ଛୁଆଟା କାହିଁ ବେକାର ବୋରିଂ ହେଉଛି, ବସିକି ବନଉଛି, ବନଉ। ଆଉ ହଉ ବନା। ହଁ, ବାଇ।